ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଫେବୃଆରୀ ୧୯ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଆଜି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ୧୮ ତାରିଖରୁ ଆରମ୍ଭ ହେବ ଖାତା ଦେଖା। ୬୨ଟି ମୂଲ୍ୟାୟନ କେନ୍ଦ୍ରରେ ୧୫,୦୦୦ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ମାଟ୍ରିକ ସରୁ ସରୁ ଆସନ୍ତାକାଲି ଆରମ୍ଭ ହେଉଛି ଯୁକ୍ତ ୨ ପରୀକ୍ଷା। ପ୍ରଥମ ଦିନ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ସବୁ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶେଷ ହେଲା ମାଟ୍ରିକ ପରୀକ୍ଷା। ପିଲାଙ୍କ ମୁଣ୍ଡରୁ ବୋଝ ଗଲା। ଦେଖନ୍ତୁ କେମିତି ଖୁସି ମନରେ ପରୀକ୍ଷା ହଲ୍ରୁ ବାହାରୁଛନ୍ତି ପରୀକ୍ଷାର୍ଥୀ। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ ୨୮୮୮ଟି କେନ୍ଦ୍ରରେ ୫,୬୦,୯୦୫ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନୂତନ ଢାଞ୍ଚାରେ ପରୀକ୍ଷା କରାଯାଇଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରାଯାଇଥିଲା। ଶାନ୍ତିଶୃଙ୍ଖଳାର ସହ ପରୀକ୍ଷା ଶେଷ ହୋଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ୧୮ ତାରିଖରୁ ଖାତା ଦେଖା ଆରମ୍ଭ ହେବ। ୬୨ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ୧୫,୦୦୦ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ମୂଲ୍ୟାୟନ ପ୍ରକ୍ରିୟା ୨୦ ଦିନ ଧରି ଚାଲିବ।
ବହୁତ ଟେନସନ୍ ଥିଲି, ଏବେ ମାନେ ଲାଗୁଛି ମାନେ ବହୁତ ବଡ଼ ବୋଝ ମୋ ମୁଣ୍ଡରୁ ଯେମିତି ପଳେଇଲା। 10th ପରୀକ୍ଷା ଯେହେତୁ ମାନେ ଜୀବନର ପ୍ରଥମ ସିଡ଼ି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆଜି ମାଟ୍ରିକ ପରୀକ୍ଷା ସରିଲା। ଆଜି ପୁଣି ହାର୍ଡ଼ ଥିଲା, ହିଷ୍ଟ୍ରି ଜୋଗ୍ରାଫି ପଢ଼ିବା କଠିନ ସବୁ ସବଜେକ୍ଟ ଥିଲା, ଆଉ ସେଥିପାଇଁ ଆମେ ଆଉ ସେଇଟା ପରିଶ୍ରମ କରି ବହୁତ ଭଲ ହେଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି।
ମାର୍ଚ୍ଚ ୧୮ ତାରିଖରୁ ଭ୍ୟାଲୁଏସନ୍ ଆରମ୍ଭ ହେବ। ପାଖାପାଖି ଏଥର ଟିକେ ବେଶୀ ସମୟ ଭ୍ୟାଲୁଏସନ୍ ଚାଲିବ, କାହିଁକିନା ଅବଜେକ୍ଟିଭ୍ ଖାତାଟା ଆମର ଆଉ ଗତ ଥର ଭଳିଆ OMR seat ନାହିଁ, କମ୍ପ୍ୟୁଟର ତାକୁ ଇଏ କରିବନି, ତାକୁ ମ୍ୟାନୁଆଲ୍ ଦେଖିବାକୁ ପଡ଼ିବ, ସେଇ ଯୋଗୁଁ ଟିକେ ଲାଗିବ। ତଥାପି ଆମେ ରେଜଲ୍ଟ ନର୍ମାଲି ଯେଉଁ ଟାଇମ୍ରେ କାଢ଼ୁ ସେଇ ଟାଇମ୍ରେ କାଢ଼ିବାକୁ ଚେଷ୍ଟା କରିବୁ।
ସେପଟେ ମଙ୍ଗଳବାରଠୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ୧୧୪୩ ସେଣ୍ଟରରେ କଳା, ବିଜ୍ଞାନ, ବାଣିଜ୍ୟରେ ପରୀକ୍ଷା ଦେବେ ୩,୫୦,୮୦୦ ଛାତ୍ରଛାତ୍ରୀ। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି। ୨୦୨ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ୯:୩୦ ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ମନା। ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ କିଛି ଲେଖିପାରିବେନି। ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଆମର ସବୁ କାଉନସିଲ୍ ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମର ସମସ୍ତ ଆରେଞ୍ଜମେଣ୍ଟ ସରିଲାଣି। ଆଉ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ନୂଆ ରମଣ ସାଇନ୍ସ ବ୍ଲକରେ ଏ ବର୍ଷ ଠାରୁ ପରୀକ୍ଷା ହେବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, କୌଣସି ଅସୁବିଧା ନାହିଁ।
୨୦୨ଟି ହବ୍ ସେଣ୍ଟର ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେ ୨୦୨ ସେଣ୍ଟର ରହିଛି ଏବଂ ପ୍ରଥମ ଫେଜ୍ର ସମସ୍ତ କୋଶ୍ଚିନ୍ ଆମେ ହବ୍କୁ ପଠାଇ ସାରିଲୁଣି। କାଲିଠାରୁ ଯେଉଁ ଆରମ୍ଭ ହେଉଛି, ପ୍ରତ୍ୟେକ ହବ୍ରୁ ହବ୍ ଅବଜର୍ଭର କୋଶ୍ଚିନ୍ ନେଇକରି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ୯:୩୦ରେ ପହଞ୍ଚିବେ।
+2 ପରୀକ୍ଷା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ହେବ। ଆସନ୍ତାକାଲି ସାଇନ୍ସ ପରୀକ୍ଷା ଆରମ୍ଭ ହେଉଛି। ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମାଟ୍ରିକ ପରୀକ୍ଷା ଭଳି ଯୁକ୍ତ ୨ ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବାକୁ କାଉନସିଲ ପକ୍ଷରୁ ସବୁ ପ୍ରକାର ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ ଅମ୍ୟରଞ୍ଜନ ସିଂ, ନ୍ୟୁଜ୍ 7।